Hello students, welcome to the another video of Soumendra Math Academy. So students, we are going to start a new chapter, that is your non-detailed text, A Tiger in the House. So let's start. A Tiger in the House ମାନେ ଗୋଟେ ଘର ଭିତରେ ଗୋଟିଏ ବାଘଟିଏ। ଦେଖିବା କ'ଣ ବିଷୟ। ପ୍ରଥମେ ଦେଖ, ବିଫୋର୍ you read କ'ଣ ଲେଖା ହେଇଛି। You are going to read A Tiger in the House. The teacher writes the title on the blackboard. ଏଇଟା ଟିଚରମାନଙ୍କ ପାଇଁ ଆଡ଼ଭାଇସ୍ ଦେ, ଟିଚର ଟାଇଟେଲଟା ବ୍ଲାକବୋର୍ଡ଼ରେ ଲେଖିବେ। What do you think the story will be about? ତମେ କ'ଣ ଭାବୁଛ, ଏ ଷ୍ଟୋରିଟା କାହା ବିଷୟରେ ଥିବ? ଗୋଟେ ବାଘ ବିଷୟରେ ଥିବ। A tiger entered a house or someone pets a tiger in his house or something else. ତମେ ଏହା ହିଁ ହେଇଥିବ ନା ନାଇଁ? ଗୋଟେ ବାଘ ଗୋଟେ ଘର ଭିତରେ ପଶି ଯାଇଥିବ କି କିଏ ଗୋଟେ ତା ଘରେ ବାଘକୁ ପୋଷିକି ରଖିଥିବ, ଏହା ହେଇଥିବ। Read the story and check the guess about the story. ଆସ, ଷ୍ଟୋରିଟା ପଢ଼ିବା ଆଉ ଦେଖିବା କ'ଣ ହେଇଛି କଥା। ଆସ, ଷ୍ଟୋରିକୁ ଆସ। Timothy the tiger cub was discovered by grandfather on a hunting expedition in the Terai jungle near Dehra. Expedition କହିଲେ ଅଭିଯାନ, ହଣ୍ଟିଂ କହିଲେ ଶିକାର। ତାହେଲେ ଲେଖକ କହୁଛନ୍ତି ଯେ ଲେଖକଙ୍କ ଗ୍ରାଣ୍ଡଫାଦର, ଗ୍ରାଣ୍ଡଫାଦର ମାନେ କ'ଣ? ଜେଜେବାପା। ଜେଜେବାପା ଗୋଟେ ଶିକାର ଅଭିଯାନକୁ ଯାଇଥିଲେ। କେଉଁଠିକି ନା ଡେହେରା ନିକଟରେ ଥିବା ଗୋଟେ ଜଙ୍ଗଲକୁ। ସେ ଜଙ୍ଗଲର ନାଁ ହେଉଛି କ'ଣ? ଟେରାଇ ବା ତରାଇ ଜଙ୍ଗଲ। ଡେହେରା ମାନେ ଡେରାଡୁନ। ଡେରାଡୁନ ନିକଟରେ ଥିବା ତରାଇ ଜଙ୍ଗଲକୁ ଲେଖକଙ୍କ ଜେଜେବାପା ଯାଇଥିଲେ। କେଉଁଠିକି, କାହିଁକି ନା ଶିକାର ଅଭିଯାନରେ। ସେ କ'ଣ କରିଥିଲେ ନା ସେଠି ଗୋଟେ ଟାଇଗର କବ୍, ଟାଇଗର କବ୍ କହିଲେ ବାଘ ଛୁଆ, ବାଘ ଛୁଆ ଗୋଟେ ପାଇଥିଲେ, ଯାହାର ନାଁ ଦେଇଥିଲେ ଟିମୋଥି। ବୁଝିଲ? ତାହେଲେ ଟିମୋଥି କିଏ ଥିଲା ନା ଲେଖକଙ୍କ ଜେଜେବାପା ଗୋଟିଏ ଶିକାର ଅଭିଯାନରେ ଯାଇଥିଲେ ଡେରାଡୁନର ତରାଇ ଜଙ୍ଗଲକୁ। ସେଠି ଗୋଟେ ବାଘ ଛୁଆ ପାଇଥିଲେ, ତା ନାଁ ଦେଇଥିଲେ ସେ କ'ଣ? ଟିମୋଥି। ଏବେ ଆସ। Grandfather was no shikari, but as he knew the forest of the Siwalik Hills better than most people, he was requested to accompany the party. Grandfather was a no shikari ମାନେ ଜେଜେବାପା ଜଣେ ଶିକାରୀ ନଥିଲେ, କିନ୍ତୁ but he knew the forest of the Siwalik Hills better the most people. ଜେଜେବାପା, ଲେଖକ ଜେଜେବାପା ଶିକାରୀ ନଥିଲେ, କିନ୍ତୁ ସେ କାହିଁକି ଯାଇଥିଲେ ଶିକାର ଅଭିଯାନରେ ନା ଯେଉଁ ଶିକାରୀମାନେ ଯାଇଥିଲେ ସେମାନେ ତରାଇ ଜଙ୍ଗଲ ବିଷୟରେ ବେଶୀ କିଛି ଜାଣିନଥିଲେ। ତେଣୁ ଲେଖକଙ୍କ ଜେଜେବାପା ଶିୱାଲିକ ହିଲ୍ ପାଖରେ ତରାଇ ଜଙ୍ଗଲ ଅବସ୍ଥିତ। ତେଣୁ ଲେଖକଙ୍କ ଜେଜେବାପା ଶିୱାଲିକ ହିଲ୍ର ସବୁ ଜାଗା ବିଷୟରେ ଜାଣିଥିଲେ। ତେଣୁ ସେ ଶିକାରୀ ଦଳ ମାନେ ଶିୱାଲିକ ହିଲ୍ର ଲୋକେସନ୍ ଆଉ ତା'ର ସବୁ ସୁବିଧା କେମିତି କ'ଣ ଅଛି ଦେଖାଇବା ପାଇଁ ଶିକାରୀମାନେ ଜେଜେବାପାଙ୍କୁ, ଲେଖକ ଜେଜେବାପାକୁ ନେଇଥିଲେ। He was requested to accompany the party. ସେଥିପାଇଁ ଯେହେତୁ ଲେଖକଙ୍କ ଜେଜେବାପା ଜଣେ ଶିକାରୀ ନଥିଲେ, କିନ୍ତୁ ଯେହେତୁ ସେ ଗୋଟେ ତରାଇ ଜଙ୍ଗଲ ବିଷୟରେ ସବୁକିଛି ଜାଣିଥିଲେ, ତେଣୁ ଶିକାରୀ ଦଳ ଲେଖକଙ୍କ ଜେଜେବାପାଙ୍କୁ ସେଇ ପାର୍ଟିକୁ ଇନଭାଇଟ୍ କରିଥିଲେ। ହେଲା। It consisted of several important person from Delhi to advise on the land and direction the beaters should take once a tiger had been spotted. It consisted the several very important person from Delhi. ଏଇ ଯେଉଁ ଶିକାରୀମାନଙ୍କ କ୍ୟାମ୍ପଟା ହେଇଥିଲା, ସେ କାହା ଦ୍ୱାରା ଅନୁଷ୍ଠିତ ହେଇଥିଲା? କନସିଷ୍ଟେଡ୍ କହିଲେ ଅନୁଷ୍ଠିତ ହେବା ବା କାହା ଦ୍ୱାରା କ୍ୟାମ୍ପ ତିଆରି ହେଇଥିଲା ନା several important person from Delhi, ଦିଲ୍ଲୀର କିଛି ଇମ୍ପୋର୍ଟାଣ୍ଟ ପର୍ସନ୍ ମାନଙ୍କ ଦ୍ୱାରା, ଇମ୍ପୋର୍ଟାଣ୍ଟ ଲୋକମାନଙ୍କ ଦ୍ୱାରା ଏ କ୍ୟାମ୍ପଟା ହେଇଥିଲା। କ'ଣ ପାଇଁ ହେଇଥିଲା ନା to advise on the land and the direction the beater should take once a tiger had been spotted. Land ବିଷୟରେ କିଛି ଆଡ଼ଭାଇସ୍, ଲ୍ୟାଣ୍ଡ ବିଷୟରେ କିଛି ଉପଦେଶ ଦେବା ପାଇଁ ଆଉ ସେ ଡାଇରେକ୍ସନ୍, ସେ ଜାଗାର ସବୁ ଦିଗ ବିଦିଗ ଜାଣିବା ପାଇଁ ଆଉ beater should take once tiger been spotted, କାଳେ ଗୋଟିଏ ବାଘ ଶିକାର ହେଇଯିବ। ଏଇସବୁ ପାଇଁ ହେଇଥିଲା କ'ଣ ସେ କ୍ୟାମ୍ପଟା। ତାହେଲେ ସେ କ୍ୟାମ୍ପଟା କ'ଣ ପାଇଁ ହେଇଥିଲା ନା ଦେହରାଦୁନ ଜଙ୍ଗଲ ବିଷୟରେ କିଛି ଜାଣିବା ପାଇଁ, ତରାଇ ଜଙ୍ଗଲ ବିଷୟରେ କିଛି ଜାଣିବା ପାଇଁ ଆଉ ଗୋଟିଏ ବାଘଟିଏ ଶିକାର କରିବା ପାଇଁ। କେଉଁମାନେ ଏଇ କ୍ୟାମ୍ପର ଆୟୋଜକ ଥିଲେ ନା ଦିଲ୍ଲୀର କିଛି ଇମ୍ପୋର୍ଟାଣ୍ଟ ପର୍ସନ୍ ମାନେ ଏ କ୍ୟାମ୍ପର ଆୟୋଜକ ଥିଲେ। ବୁଝିହେଲା? The camp itself was a sumptuous, seven large tents, one for each shikari, a dining tent and a number of servant tent. The camp was a sumptuous. Sumptuous କହିଲେ କ'ଣ ନା ସମ୍ପଟସ୍ ମାନେ ହେଉଛି ଇମ୍ପ୍ରେସିଭ୍ ହେଲା, ଇମ୍ପ୍ରେସନ୍ କଲା ଭଳିଆ। The camp was a sumptuous, impressive. କ୍ୟାମ୍ପଟା କେମିତି ଥିଲା ନା ଇମ୍ପ୍ରେସିଭ୍ ଥିଲା। Seven large tents, one for each shikari. ପ୍ରତ୍ୟେକ ସାତଟା ବିରାଟ ବିରାଟ ତମ୍ବୁ ବନ୍ଧା ହେଇଥିଲା, ପ୍ରତ୍ୟେକ ଶିକାରୀ ପାଇଁ ଗୋଟେ ଗୋଟେ। ତାହେଲେ ସେ ଶିକାରୀ ଗ୍ରୁପରେ କେତେ ଜଣ ଯାଇଥିଲେ? ସାତ ଜଣ ଶିକାରୀ ଯାଇଥିଲେ। ସାତଟା ବଡ଼ ବଡ଼ ଟେଣ୍ଟ ବନ୍ଧା ହେଇଥିଲା। ଏ ଡାଇନିଂ ଟେଣ୍ଟ, ଗୋଟେ ଡାଇନିଂ ଟେଣ୍ଟ ଥିଲା, ମାନେ ଖାଇବା ପିଇବା ପାଇଁ, ଆଉ and a number of servant tent, କିଛି ଚାକରମାନଙ୍କର ଟେଣ୍ଟ ମଧ୍ୟ ଥିଲା। ତାହେଲେ ସେ କ୍ୟାମ୍ପଟା ଗୋଟେ ଇମ୍ପ୍ରେସିଭ୍ କ୍ୟାମ୍ପ ଥିଲା। ତା ଦେହରେ ସାତଟା ବଡ଼, ସାତ ଜଣ ଶିକାରୀଙ୍କ ପାଇଁ ସାତଟା ବଡ଼ ବଡ଼ ଟେଣ୍ଟ ବନ୍ଧା ହେଇଥିଲା। ଗୋଟେ ରୋଷେଇ କରିବା ପାଇଁ ଡାଇନିଂ ଟେଣ୍ଟ ମଧ୍ୟ ଥିଲା ଖାଇବା ପିଇବା ପାଇଁ, ଆଉ ସର୍ଭ୍ୟାଣ୍ଟ ବା ଚାକରମାନଙ୍କର କିଛି ଟେଣ୍ଟ ବି ଥିଲା। The dinner was very good, as grandfather admitted after. ଜେଜେବାପା ଯେମିତିଆ ଡିନର ଚାହୁଁଥିଲେ, ସେମିତିଆ ଡିନର ଗୋଟେ ଥିଲା, ମାନେ ଭଲ ସୁସ୍ୱାଦୁ ଡିନର ଗୋଟେ ବ୍ୟବସ୍ଥା କରାଯାଇଥିଲା। It was not often that one saw hot water plates, finger glasses and seven or eight courses in a tent jungle. ମାନେ ଭଲ ଏଇ ଅର୍ଥରେ ନୁହଁ ଯେ ମାନେ କ'ଣ ଗୁଡ଼ାଏ ଖାଦ୍ୟପେୟ ଥିବ ଆଉ କ'ଣ ଗରମ ପାଣିର କିଛି ପାତ୍ର ଥିବ, ଏଭଳିଆ ନୁହଁ, ମାନେ ଜାକଜକମ ନୁହଁ। ତ ଭଲ ସୁସ୍ୱାଦୁ ବ୍ୟଞ୍ଜନ ଅର୍ଥ ଯେତିକି ବି ବ୍ୟଞ୍ଜନ ହେଇଥିଲା, ମାନେ ଦୁଇଟା ପ୍ରକାର ଆଇଟମ୍ ହଉ ପଛେ ବହୁତ ସୁସ୍ୱାଦୁ ଥିଲା। ହେଲା। But that was how things were done in the days of viceroys. କିନ୍ତୁ କ'ଣ ଥିଲା? That was how thing were done in the days of viceroys. କିନ୍ତୁ ସେହି ଦିନ ଗୁଡ଼ାକ ଭାଇସ୍ କହିବାକୁ ଗଲେ ଭାଇସ୍ ରୟ ମାନଙ୍କର ଦିନ ଥିଲା। ଅର୍ଥାତ୍ ସେଇ କ୍ୟାମ୍ପରେ ଭାଇସ୍ ରୟ ମାନେ ବହୁତ ଏନ୍ଜୟ କରୁଥିଲେ। ଭାଇସ୍ ରୟ କେଉଁମାନେ ନା ଦିଲ୍ଲୀର ଯେଉଁ ଇମ୍ପୋର୍ଟାଣ୍ଟ ପର୍ସନ୍ ମାନେ ଯାଇଥିଲେ, ସେମାନଙ୍କୁ ଭାଇସ୍ ରୟ ବୋଲି କୁହାଗଲା। ତେଣୁ କିନ୍ତୁ ସେଇ କ୍ୟାମ୍ପଟାକୁ ଭାଇସ୍ ରୟ ମାନେ ସବୁ ପୁରା ଏନ୍ଜୟ କରୁଥିଲେ। ହେଲା। There were also some 15 elephants, four of them with howdahs for the shikaris and the others specially trained for a taking part in the beat. ଆଉ କେଉଁ କେଉଁମାନେ ଯାଇଥିଲେ ସେ କ୍ୟାମ୍ପକୁ ନା there was also some 15 elephants. ସେ କ୍ୟାମ୍ପକୁ ଜେଜେବାପା ଶିକାରୀ ଆଉ ଭାଇସରୟ ଏମାନଙ୍କ ସହିତ 15ଟି ହାତୀ ଯାଇଥିଲେ। ସେ 15ଟା ହାତୀ ଭିତରୁ four of them with howdahs for the shikaris. ସେ 15ଟା ଯେଉଁ ହାତୀ ଯାଇଥିଲେ, ସେଥିମଧ୍ୟରୁ ଚାରିଟା ହାତୀ କ'ଣ ପାଇଁ ବ୍ୟବହାର ହେଲେ ନା ହାଉରାଜ ମାନେ ଫର୍ ଶିକାରୀ, ମାନେ ଶିକାରୀମାନଙ୍କର ପଥ ପ୍ରଦର୍ଶକ ବା ଶିକାରୀମାନଙ୍କର ସିକ୍ୟୁରିଟି ପାଇଁ, and other specially trained for taking part in beat, ଚାଲିବା ପାଇଁ। ବା ଆଉ ଯେଉଁ 15ଟାରୁ ଚାରିଟା ଶିକାରୀମାନଙ୍କ ପାଇଁ ବ୍ୟବହାର ହେଲେ, ଆଉ ଯେଉଁ 11ଟା ରହିଲେ ସେ କ'ଣ ନା ସେଇ କ୍ୟାମ୍ପରେ ଚାଲିବା ପାଇଁ। ଅର୍ଥାତ୍ ଚାଲିବା ପାଇଁ କହିଲେ ସେମାନଙ୍କର ବଳ, ଗୁଡ଼ାଏ ହାତୀ ରହିଲେ ଏମାନଙ୍କୁ ଟିକେ ବଳ ଲାଗିବ। ଯଦି ତାଙ୍କୁ କିଏ ମାରିବାକୁ କହିଲା, ହାତୀ ଶୁଣ୍ଢରେ ଟେକି ଫୋପାଡ଼ି ଦେବ। ତେଣୁ ଆଉ 11ଟା ହାତୀ ସେମାନଙ୍କର ବଳ ରୂପେ ଯାଇଥିଲେ। ବୁଝିପାରିଲ? ନେକ୍ସଟ ଆସ। The sportsman never saw a tiger, nor did they shoot anything else, though they saw a number of deer, peacocks and a wild boar. The sportsman never saw a tiger. ଯେଉଁ ଶିକାରୀମାନେ ଯାଇଥିଲେ, ସେ ଶିକାରୀଙ୍କୁ ଏଠି ସ୍ପୋର୍ଟସମ୍ୟାନ୍ ବୋଲି କୁହାଯାଇଛି। ଶିକାରୀମାନେ କେବେ ବି ଗୋଟିଏ ବାଘ ଦେଖିବାକୁ ପାଇଲେ ନାହିଁ। Nor did they shoot anything else. ଗୋଟିଏ ବାଘ ଦେଖିବାକୁ ପାଇଲେ ନାହିଁ କି କିଛି ମଧ୍ୟ ଶିକାର କରିପାରିଲେ ନାହିଁ। Though they saw a number of deer.
ଯଦିଓ ସେମାନେ କିଛି number of deer, peacocks and wild boar, ଯଦିଓ ଶିକାରୀ ଦଳ କିଛି ହରିଣ, ମୟୂର ଆଉ ୱାଇଲ୍ଡ ବୋର୍, ବୋର୍ କହିଲେ ବିୟରର ପ୍ଲୁରାଲ ହେଲା ବୋର୍ ହେଲା। ବିୟର ମାନେ କ'ଣ? ଭାଲୁ। ଯଦିଓ ଶିକାରୀ ଦଳ କିଛି ହରିଣ, ମୟୂର ଆଉ ଭାଲୁ ଦେଖିବାକୁ ପାଇଲେ, କିନ୍ତୁ ସେମାନେ ଗୋଟିଏ ମଧ୍ୟ ଟାଇଗର ବା ବାଘ ଶିକାର କରିବାକୁ ପାଇଲେ ନାହିଁ। ସେମାନେ ବାଘ ଶିକାର ଉଦ୍ଦେଶ୍ୟରେ ଯାଇଥିଲେ, ସେମାନେ ଗୋଟିଏ ହେଲେ ବାଘ ଦେଖିବାକୁ ପାଇଲେ ନାହିଁ। ସେମାନେ ତାହେଲେ କ'ଣ କ'ଣ ଦେଖିବାକୁ ପାଇଲେ ନା number of deer, peacocks and wild boar. ତାହେଲେ କ୍ୱେଶ୍ଚିନ୍ ଆସିବ, what did the shikari saw in the jungle? କ'ଣ ଦେଖିଲେ? Number of deer, peacocks and wild boar ହେଲା। They were giving up all hope of finding a tiger and were beginning to shoot at jackals. They were giving up all hope of finding a tiger ମାନେ ଗିଭିଂ ଅପ୍ କହିଲେ ପରିତ୍ୟାଗ କରିବା, ଗିଭ୍ ଅପ୍ ମାନେ ପରିତ୍ୟାଗ କରିବା। ସେମାନେ ଗୋଟିଏ ବାଘ ପାଇବାର, ହୋପ୍ କହିଲେ ଆଶା, ସେମାନେ ଗୋଟିଏ ବାଘ ଯେମିତି ସେମାନେ ଏତେ ବୁଲି ବୁଲି ଏତେ ସବୁ ଜୀବଜନ୍ତୁକୁ ଦେଖିଲେ, କିନ୍ତୁ ଗୋଟିଏ ବାଘ ଦେଖିଲେ ନାହିଁ। ସେମାନେ ଗୋଟିଏ ବାଘ ପାଇବାର ଆଶା ଛାଡ଼ି ଦେଇଥିଲେ। କେଉଁମାନେ? ଶିକାରୀମାନେ। ଶିକାରୀମାନେ ଗୋଟିଏ ବାଘ ଶିକାର କରିବାର ଆଶା ଛାଡ଼ି ଦେଇଥିଲେ। ତାହେଲେ ସେ କ'ଣ କଲେ? And were beginning to shoot jackals. ଯେମିତି ସେ ବାଘ ଆଉ ପାଇଲେ ନାହିଁ, ସେମାନେ ଜ୍ୟାକେଲ୍, ଜ୍ୟାକେଲ୍ କହିଲେ ବିଲୁଆ, ବିଲୁଆମାନଙ୍କୁ ଶିକାର କରିବାକୁ ଆରମ୍ଭ କଲେ। When grandfather, strolling down the forest path at some distance from the rest of the party, discovered a little tiger about 18 inches long hiding among the intricate roots of a banyan tree. ତାହେଲେ କ'ଣ କହିଲା? When grandfather strolling down the forest path, strolling down କହିଲେ ଏଣେ ତେଣେ ବୁଲିବା। ଯେ ଶିକାରୀମାନେ ଶିକାର କରୁଥାନ୍ତି, ସେଇ ସମୟରେ ଜେଜେବାପା, ଲେଖକ ଜେଜେବାପା କ'ଣ କରୁଥାନ୍ତି ନା strolling down the forest path, ସେଇ ଜଙ୍ଗଲ ରାସ୍ତାରେ ଏଣେ ତେଣେ ବୁଲୁଥାନ୍ତି, ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥାନ୍ତି। ସେଇ ସମୟରେ କ'ଣ ହେଲା? ଜେଜେବାପା ବୁଲିବା ସମୟରେ କ'ଣ ହେଲା ନା at some distance from the rest of the party discovered a little tiger. ଜେଜେବାପା ଯେତେବେଳେ, ସେ ଶିକାରୀମାନେ ଯେତେବେଳେ ଶିକାର କରୁଥିଲେ, ଜେଜେବାପା ଜଙ୍ଗଲ ରାସ୍ତାରେ ଏଣେ ତେଣେ ବୁଲିକି ଜଙ୍ଗଲର ସବୁ ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲେ। ସେହି ସମୟରେ ସେ କ'ଣ କଲେ ନା ସେ ଶିକାରୀମାନେ ଯେଉଁ ସ୍ଥାନରେ ଥିଲେ, ସେମାନଙ୍କଠୁ କିଛି ଦୂରରେ ବୁଲୁ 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 କ'ଣ କଲେ ନା ଗୋଟିଏ ଛୋଟ ବାଘଟିଏ ଦେଖିବାକୁ ପାଇଲେ। ସେ ବାଘଟା କେମିତି ଥିଲା ନା little tiger about 18 inches long hiding among the intricate roots of banyan tree. Banyan ଟ୍ରିର ବୁଦାରେ, ଇଣ୍ଟ୍ରିକେଟ୍ ରୁଟ୍ସ କହିଲେ ବୁଦା। ତାହେଲେ ଜେଜେବାପା ଗୋଟେ ବାଘ, ସେ ବାଘଟା କେଉଁଠି ଦେଖିଲେ ନା ବାନିୟନ ଟ୍ରିର ଗୋଟେ ବୁଦାରେ ସେ ବାଘଟାକୁ ଦେଖିବାକୁ ପାଇଲେ। ସେ ବାଘଟା କେତେ ଇଞ୍ଚ ଥିଲା ନା ଆବାଉଟ୍ 18 ଇଞ୍ଚେସ୍ ଲଙ୍ଗ। ସେ ବାଘଟାର ଲମ୍ବ ପ୍ରାୟ 18 ଇଞ୍ଚ, 18 ଇଞ୍ଚ ହେବ ହେଲା। Grandfather picked him up the and brought him home after the camp had broken up. ସେଇ ଯେଉଁ ବାଘ ଛୁଆଟିକି ଦେଖିଲେ ଜେଜେବାପା, ସେ ତାକୁ କ'ଣ କଲେ ନା ତାକୁ ନେଇ ଆସିଲେ। ଆଉ ଯେତେବେଳେ କ୍ୟାମ୍ପଟା ଭାଙ୍ଗିଲା, ସେ ତାଙ୍କୁ ତାଙ୍କ ଘରକୁ ନେଇକି ଗଲେ। He had the distinction of being only member of the party to have a bagged any game, dead or alive. ସେ ଗୋଟିଏ ମାତ୍ର ଲୋକ ଥିଲେ ସେଇ ପାର୍ଟିର ଯିଏକି ମାନେ ଗୋଟେ ଗେମ୍, ଗୋଟେ ଖେଳ କରିପାରୁଥିଲେ, ସେ ମାନେ ଗୋଟେ ପଶୁ ସହିତ ଖେଳ କରିପାରୁଥିଲେ, ତାହା ଜୀବନ୍ତ ହଉ ନହେଲେ ମୃତ ହଉ। ଜେଜେବାପା ସେଇ ପାର୍ଟିର ଗୋଟିଏ ମାତ୍ର ଲୋକ ଥିଲେ ଯିଏକି ଗୋଟିଏ ଜୀବନ୍ତ ବାଘ ଛୁଆକୁ ବା ଜୀବନ୍ତ ହିଂସ୍ର ଜନ୍ତୁକୁ କ'ଣ ଧରିପାରୁଥିଲେ। ବୁଝିଗଲା? ତମର ଲିଡ୍ ଇନ୍ ପୋର୍ସନଟା ସରିଗଲା। ଆଜି ପାଇଁ ଏତିକି ଥାଉ। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଲାଇକ୍ କରିଦେବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। So thank you, stay tuned, bye bye.